ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନ୍ୟାଚୁରାଲ୍ ସାଉଣ୍ଡଟା ପୁରା ଦେଉଛି 6ଟା ବେଳେ, ମାନେ 6 AMରେ ବାହାରେ ଯେଉଁ ବହୁତ ସୁନ୍ଦର ଲାଗେ ଯେଉଁ ସବୁ ଶୁଣିବା ପାଇଁ ସେ ସାଉଣ୍ଡଟା। ତ ମୁଁ ଭାବିଲି ଆକୁ ଏଡ଼ିଟ୍ କରିବାଟା ଠିକ୍ ହେବନି। ଆଣ୍ଡ 6ଟା ବେଳେ ଉଠିଛି ମୁଁ। ସେଇ 6ଟା ବେଳେ ଉଠିକି ବାହାରେ କେମିତି ଦେଖାହେଉଛି, ମାନେ ଟିକେ ସକାଳ ତ ହେଇଗଲାଣି, ତଥାପି ଟିକେ ଟିକେ ଅନ୍ଧାର ଅଛି। ଆଣ୍ଡ ତାପରେ ମୁଁ ମୋର ହନୁମାନ ଚାଳିଶା ପଢ଼ିବି।
श्री गुरु चरण सरोज रज, निज मनु मुकुर सुधारि। बरनउँ रघुबर बिमल जसु, जो दायक फल चारि। बुद्धिहीन तनु जानिके, सुमिरौं पवन कुमार।
ଭିଡ଼ିଓ ତ ବହୁତ ସାରା ମୁଁ ବନେଇଛି, ବନେଇ ଦେଇଛି, ବଟ୍ ମୁଁ ତାକୁ ଟାଇମ୍ ମିଳୁନି ଯେ ମୁଁ ତାକୁ ଏଡ଼ିଟ୍ କରିକି ପକାଇବି। ବହୁତ ମୁଁ ଜାଣିପାରୁନି। ମୁଁ ନୂଆ ବର୍ଷ ପରେ ଯେମିତି ଅଧିକ ଅଧିକ ବିଜି ହେଇଗଲି, ଟାଇମ୍ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ହେଇଛି। ତ ତାକୁ ସେଟ୍ କରିକି ମୁଁ ଧୀରେ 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 ସର୍ଟସ୍ ଆଉ ଲଙ୍ଗ୍ କରିକି ମୁଁ ପକାଇବି। ମୁଁ ଯାଇଥିଲି ଯେଉଁ ନୂଆ ବର୍ଷ ସେଲିବ୍ରେସନ୍ର ବି କମ୍ପ୍ଲିଟ୍ କରିନି ଭିଡ଼ିଓ। ଆଉ ଏକ୍ଜାମ୍ ବି ଅଛି। ମୁଁ ପାଠ ପଢ଼େ ୟା ନ ପଢ଼େ, ସେଇଟା ମୋ ମାଇଣ୍ଡରେ ଚାଲିଛି କି ମୋର ଏକ୍ଜାମ୍ଟା ମୁଁ ଭଲରେ କ୍ଲିୟର୍ କରିଦିଏ, କାରଣ ବାହାରିଗଲାଣି ନୋଟିଫିକେସନ୍ SST ଆଉ ଇଏର LTRର। ତ ତା ପାଇଁ ତ ଆଟଲିଷ୍ଟ ମୁଁ ଆପ୍ଲାଏ କରିବି। ତ ସାର୍ଟିଫିକେଟ୍ ଗୁଡ଼ା ମୋତେ ଠିକ୍ଠାକ୍ କରିବାକୁ ପଡ଼ିବ। କ'ଣ NTPC ଆଉ କ'ଣ ଗୋଟେ OTP କ'ଣ ଗୋଟେ ଇଏ, ସେଇଟା ବି ମୋତେ କରିବାକୁ ପଡ଼ିବ। NTPCର କ'ଣ ଗୋଟେ OTP verification. ତ ଏବେ ମୁଁ ସେଇ ଶିକ୍ଷା ଶାସ୍ତ୍ର ଚ୍ୟାନେଲରେ ହିଁ ପଢ଼ୁଛି। ସାର୍ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜିଟାକୁ ସାର୍ ମାନେ କମ୍ପ୍ଲିଟ୍ କରିବେ କହିଛନ୍ତି। ତ CDPରେ ଆମର ଚାଇଲ୍ଡ ଡେଭଲପମେଣ୍ଟଟା ପ୍ରୋସେସ୍ ଅଫ୍ ଗ୍ରୋଇଂ ଅପ୍ ସରିଯାଇଛି, ତାପରେ ଥିଓରିଜ୍ ଅଫ୍ ଡେଭଲପମେଣ୍ଟ ସରିଯାଇଛି। ଫାର୍ଷ୍ଟ ତାପରେ ଆମର ଏବେ ଆଜିର କ୍ଲାସ୍ରେ ମୁଁ approaches to understanding the nature of intelligence ପଢ଼ୁଛି, ଯେଉଁଥିରେ କି ସାଇକୋମେଟ୍ରିକ୍ ଆପ୍ରୋଚ୍ ରହୁଛି ଆଉ ଗୁଲିଫୋର୍ଡ଼ଙ୍କର, ଗାର୍ଡ଼ନରଙ୍କର, ଷ୍ଟର୍ନବର୍ଗଙ୍କର ସୋସିଆଲ୍ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ରହୁଛି। କ'ଣ ତାଙ୍କ ନାଁ, ବିଗ୍ ଭାଇ ଭାଇ। ଏଇଟା ମୁଁ ଷ୍ଟାର୍ଟ କରିନି ଆଜି। ଆଜିର କ୍ଲାସ୍ରେ ମୁଁ ଏଇଟା ସୋସିଆଲ୍ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ଟା କରିନି। ମୁଁ ବାସ୍ ସାଇକୋମେଟ୍ରିକ୍ ଆପ୍ରୋଚ୍ଟା ହିଁ ପଢ଼ିଛି ଗୁଲିଫୋର୍ଡ଼ଙ୍କର। ଆଉ ବାସ୍ ଲାଷ୍ଟକୁ ଆଉ ଗୋଟେ କ୍ଲାସ୍ ରହିବ ଆଡୋଲସେନ୍ସ ଉପରେ। ତାପରେ ଲର୍ଣ୍ଣିଂ ପ୍ରୋସେସ୍ ଉପରେ ସାର୍ କ୍ଲାସ୍ କରିବେ। ଆଉ ତ ସେଇଠି ହିଁ ମୁଁ ଏଇଠି ଟିଭିରେ, ଯେହେତୁ ମୁଁ ଏମିତି ପୁରା ମୋ ଟିଭିଟା ଉପରେ ଅଛି ଆଉ ମୁଁ ତଳେ ବସିଛି, ସେଥିପାଇଁ ମୁଁ ପୁରା ମୁହଁଟା ଉପରକୁ ଟେକିବାକୁ ପଡ଼ୁଛି ମୋତେ। ତ ଉପରକୁ ଟେକିକି କରୁଛି। ଆଉ ଯେଉଁଟା ମୋତେ ଟିକେ ଟିକେ ଇମ୍ପୋର୍ଟାଣ୍ଟ ଲାଗିଲା, ମୁଁ ତାକୁ ନୋଟ୍ ବି କରିଦେଉଛି। ମୋତେ ନୋଟ୍ କରିବା ହିଁ କଷ୍ଟ, ବଟ୍ ମୁଁ ତାକୁ ଟ୍ରାଏ କରୁଛି ଯେ ମୁଁ ନୋଟ୍ ବନେଇଦେବି। ଆଉ ବୋଧେ 3 ଡେଜ୍ ପରେ ଗୋଟେ ମୁଁ ଭିଡ଼ିଓ ପକାଉଛି। ମୁଁ କହିଲି ନାଇଁ, ଏବେ ଇନଷ୍ଟାଣ୍ଟ ମୁଁ ଇନଷ୍ଟାଣ୍ଟ ଭିଡ଼ିଓର ଗୋଟେ ସକାଳୁ ଉଠିଲି ଆଣ୍ଡ କ'ଣ କ'ଣ ପାଠ ପଢ଼ିଲି, କେମିତି ମୁଁ ଠାକୁରଙ୍କୁ ଇଏ କଲି, ସେଇ ରିଲେଟେଡ଼୍ ହିଁ ଗୋଟେ ମୁଁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପକାଉଛି। ବଟ୍ ମୋର ପୁରୁଣା ବହୁତ ଗୁଡ଼ିଏ ମୁଁ ଭିଡ଼ିଓ ସୁଟିଂ କରିଛି, ତାକୁ ଧୀରେ ଧୀରେ ମୁଁ ଏଡ଼ିଟ୍ କରିକି ପକାଇବି। ତ ଯେହେତୁ ଗୋଟେ ଫ୍ଲୋରେ ମୋର ଚାଲିଥିଲା, ତ ସେ ଫ୍ଲୋଟାକୁ ମୁଁ ଷ୍ଟପ୍ କରିଦେଇଛି। ତ ପୁଣି ଆଉ ଥରେ ଏଇଟା ମୁଁ ଷ୍ଟାର୍ଟ କଲି ଷ୍ଟଡ଼ି ରିଲେଟେଡ଼୍ ବ୍ଲଗ୍ଟା। ଆଉ ଏଇଟା ମୁଁ କମ୍ପ୍ଲିଟ୍ କରିଛି ପୁରା। କମ୍ପ୍ଲିଟ୍ କରିକି ମୁଁ ଦୁଇଟା, ସାର୍ ଆଜି ବୋଧେ ତିନିଟା କ୍ଲାସ୍ କରିଥିବେ, ମୁଁ ଦୁଇଟା କ୍ଲାସ୍ କମ୍ପ୍ଲିଟ୍ କରିଛି। ଆଉ ତାପରେ ମୋର କାମ ଷ୍ଟାର୍ଟ ହେଇଯିବ। ପୁଅକୁ ସ୍କୁଲ ରେଡ଼ି କରିବି, ମାନେ ଏମିତି ଘର କାମ ଗୋଟେ କନଷ୍ଟାଣ୍ଟଲି ଆମେ ତ ବସିକି ଏଇଖିଣା 2 ଘଣ୍ଟା 3 ଘଣ୍ଟା ପଢ଼ିବା ବହୁତ କଷ୍ଟ। 5ଟା ବେଳେ ଉଠିଥିଲେ ହେଇଥାନ୍ତା। ମୁଁ ଆଲାର୍ମ ଦେଉଛି, ବଟ୍ ମୁଁ ଜାଣିପାରୁନି ମୋର କ'ଣ ଅସୁବିଧା ହେଉଛି, ମୋ ଆଲାର୍ମ ବାଜୁନି ହିଁ। ତ 6ଟାରେ ମୁଁ ଅଟୋମେଟିକ୍ ନିଜେ ଉଠୁଛି, ମାନେ ବୋଧେ ଯେଉଁ ମାଇଣ୍ଡରେ ଯେଉଁ ଆଲାର୍ମଟା ବାଜୁଛି, ସେଇଥିରେ ହିଁ ମୁଁ ଉଠିଛି। ବଟ୍ ମୋତେ ମୋ ଆଲାର୍ମ ହିଁ ବାଜୁନି। 5ଟା ବେଳେ ଉଠିଲେ ମୋତେ ଆଉ 1 ଆୱାର ଏକ୍ସଟ୍ରା ମୁଁ ପାଠ ପଢ଼ିଦିଅନ୍ତି। ଆଉ ଠିକ୍ ଅଛି, କାଲିଠୁ ମୁଁ 5 AM blog ବି ଆଣିଦେବି, 5 AM morning study morning routine, ଆଉ ତା ଦେହରେ ମୁଁ କରିବି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। କିଛି ବି ଯଦି ଆପଣମାନେ କହିବାକୁ ଚାହୁଁଛନ୍ତି, କମେଣ୍ଟ ନିହାତି କରିବେ। ଆଉ ଯଦି ଆପଣ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ କ୍ଲିକ୍।